ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ମୋର୍ SSR Sambalpuri ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଟା ମୁଇଁ ବହୁତ ଜଲ୍ଦି ଜଲ୍ଦିରେ ବନଉଛେଁ, ଆଉ ସକାଳୁ ବି ମୁଇଁ ଭିଡ଼ିଓ ବନେଇ ନି ପାରିଲି, ହେଥିର୍ଲାଗି ଏଛେନ୍ ଏଇଟା 10 ବଜୁଛେ, ଆଉ ଆଜି ଏ ସୋମବାର। ତ ଫ୍ରେଣ୍ଡସ୍, ଏଇଟା ଆମେ ମନ୍ଦିର ଯିବାର୍ ଲାଗି ବାହାରୁଛୁ ବହୁତ ଜଲ୍ଦି ଜଲ୍ଦିରେ, ହରବର ତରବରରେ। ତ ଆମେ ଏଇଟା ଦୁଇଟା ଗାଧି କରି ପଲେଇ ଆଇଲୁନ, ବାବୁ ଆଉ ମୁଇଁ, ଆଉ ଏଛେନ୍ ବାହାରୁଛୁ। ଏଇଟା ଦେଖୁନ୍, ଏଇଟା ମୁଇଁ ଶାଢ଼ୀ ପିନ୍ଧି ଦେଇଛେଁ। ଆଉ କାର୍ ସାଙ୍ଗେ ଯାଉଛୁଁ? ଆଜି ମା ଘରେ ଆସୁଛନ୍, ତ ମା ଘରର୍ ସାଙ୍ଗେ ଯିମୁ ଆଉ ଆପଣମାନକେ ଦେଖାମି ସବୁ। ତ ଏଛେନ୍ ତ ବହୁତ ଜଲ୍ଦିରେ ଅଛୁଁ, ତ ଏଛେନ୍ ଆମେ ବାହାରୁଛୁଁ। ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ ପଛେ ଦେଖା ହେମି ଆମେ ବାହାରି ସାରିଲେ। ତ ଚାଲୁନ୍, ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା ଏଛେନର୍। ବାହାରବୁ ଆ କହୁଛେ ବୋଲେ ସେ ବାବୁକେ ଭାତ ଖୁଆଉଛେ। ଏଇଟା ଦେଖୁନ୍, ଭାତ ଖାଉଛେ। ଆଉ
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବାହାରୁଥିଲି। ଏଇଟା ବାବୁକେ ସବୁ ରେଡ଼ି ଫେଡ଼ି କରି କରି ବହରେଇ ଦେଇଥିଲି ନ, ସେ ଖାଇ ପିଇ କରି ଶୋଇ ପଡ଼ଲାନ। ସବୁ କରି ରାପି ଦେଇଥିଲି। ଆଉ ଏଛେନ୍ ଏଇଟା ମୁଇଁ କରି ରାପି ହେଇକରି ଏଇଟା ଟିକେ ମେକଅପ୍ ହେଇଯାଉଛେ। ମେକଅପ୍ ବେଲେ ହେତ୍କି ନି, କ୍ରିମ୍ ଟିକେ ଏନ୍ତା ଲଗେଇ ପକଉଛେଁ। ତ ଇନେ ବାହାରି ବୁହୁରା କରି ରେଡ଼ି ହେଇଥିମୁ, ମା ଘରେ ଆଇଲେ କି ବାହାରି କରି ଯିମୁ ହେନ୍ତା ଭାବୁଛୁଁ। ଆଉ ମା ଘରେ କହିଲେ ଯେ ବାହାରି କରି ରେଡ଼ି ହେଇକରି ଥିବ, ଆମେ ଆଇଲେ କି ଯିମା। ହେନ୍ତା ବି ତ ଲେଟ୍ ହେଇଗଲାନ, ଏଇଟା ବହୁତ ଜଲ୍ଦି ଯିବାର କଥା ଯେ ଏଇଟା ଟିକେ ଲେଟ୍ ହେଇଗଲାନ, ତ କାଁ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ମୁଇଁ ରେଡ଼ି ହେଇଗଲିନ, କେନ୍ତା ଦିଶୁଛେ ପ୍ଲିଜ୍ କମେଣ୍ଟ କରି କରି ବତାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ସାରିଲୁନ, ଲେକିନ୍ ସେମାନେ ନୁହଁ ଆସନ୍, ଲେଟ୍ ଲାଗ୍ବା ଲାଗୁଛେ, ଅଧା ବାଟ ହେଇଯାଇଥିବେ ନ ଲାଗୁଛେ। ଆଉ ଟିକେ ଥିନ ଫୋନ୍ କରିଥିଲି, ତ ଆମେ ବାହାରିଲେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଆମେ ତ ବାହାରି ସାରି ଦେଇଛୁଁ, ଦେଖୁଁ କେତେବେଲେ ଆସୁଛନ୍, କେତେବେଲେ ପହଞ୍ଚୁଛନ୍ ଯେ। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଇଟା ଦେଖୁନ୍, ଇନେ ଆମେ ପଲେଇ ଆସିଲେନ ମା ଘରେ, ଆଉ ଇଟା ଆମେ ବସିକରି ଯାଉଛୁ। ଇଟା ହେନ୍ତା ବି ଲେଟ୍ ହେଇଗଲାନ, ତ ବହୁତ ଖରା ବି ଦଉଥିଲା, ତ ଏତ୍କି ଖରାରେ ଛୁଆ ଧରିକରି କେନ୍ତା ବୁଲବ, ହେଥିଲାଗି ଜଲ୍ଦି ଯାଉଁ କହିଲୁ। ହେଟା ଆଉ ହେନୁ ଭିଡ଼ିଓ ନାଇଁ ବନେଇ। ତ ଏଇଟା ଗାଡ଼ିରେ ବସି ସାରିଲୁ ଆଉ ଏଇଟା ଭିଡ଼ିଓ ବନଉଛେ ଦେଖୁନ୍। ତ ଏଇଟା ଆମର ଯେତେ ଫ୍ୟାମିଲି ଅଛୁ, ଏଇଟା ମା ଘରର ଫ୍ୟାମିଲି ଯେତେ, ଭାଉଜ, ଦାଦା, ଦୁଇ ଦାଦା, ଖାଲି ବାପା ଘରେ ନାଇଁ ଆସି, ସେମାନେ ଟିକେ ହେନ୍ତା ଚାଲି ନାଇଁ ପାରନ୍, ତ ହେଥିଲାଗି ନାଇଁ ଆସି। ତ ଏଇଟା ଆମେ ଯେତେ ଫ୍ୟାମିଲି ଯାଉଛୁଁ, ଦି ଘରେ ଅଛନ୍ ନାନୀ ଘରେ, ବାକି ସଭେ ସବୁ ଫ୍ୟାମିଲି ଅଛୁଁ ବାପା ଘରକୁ ଛାଡ଼ିକରି। ତ ଏଇଟା ଦେଖୁନ୍, ଏଇଟା ବୁର୍ଲା ବ୍ରିଜ୍ ଆଏ, ଆଉ ଯାଉଛୁଁ, ଆପଣମାନେ ଦେଖୁନ୍ ଇନେ। ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚିବାର ପହଞ୍ଚିବାର ହେଇଯାଇଥିଲୁ ନା, ଦେଖୁନ୍ ଇଟା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଫାଇନାଲି ଆମେ ପହଞ୍ଚି ଗଲୁ ଘଣ୍ଟେଶ୍ୱରୀ ଟେମ୍ପଲ୍। ତ ଇନେ ଗାଡ଼ି ପାର୍କିଂ କରସନ୍ ଇନେ, ତ ଗାଡ଼ି ପାର୍କ କରବାର୍ ଲାଗି ଇନେ ଇଦି ଆନି ଆଇଛନ୍ ଗାଡ଼ିକେ, ତ ଆମେ ବି ଇଦି ଅଛୁଁ। ତ ଇନେ ଉତରଲୁ ଆମେ। ତ ଏଛେନ୍ ଉତରି କରି ଇନେ ଚାଲି ଚାଲି ଯିମୁ। ତ ଦେଖୁନ୍, ଇନେ ଆମେ ଚାଲି ଚାଲି ଯାଉଛୁଁ, ତ ଏଛେନ୍ ବହୁତ ଦୂର ତକ୍ ଚାଲି ଚାଲି କରି ଯିବାର୍କେ ପଡ଼ବା। ତ ଆପଣମାନେ ଦେଖୁନ୍, ଇନେ ମୁଇଁ ମ୍ୟୁଜିକ୍ ଆଡ଼୍ କରିଦଉଛେଁ।
ସିଢ଼ି ଅଛି।
ତ ଫ୍ରେଣ୍ଡସ୍, ଏଟା ମୋର୍ 2 ନମ୍ବରରେ ଘଣ୍ଟେଶ୍ୱରୀ ଆଇବାରଟା ଏ। ଆଉ ପହଲା ବି ଆସିଥିନୁ ଏଇଟା, ହଁ, ଯେତେବେଲେ ନୂଆ ନୂଆ ବିହା ହେଲୁ ସେତେବେଲେ ଥରେ ଆସିଥିଲୁ ହଜବେଣ୍ଡ ସାଙ୍ଗେ। ଆଉ ଏଇଟା 2 ନମ୍ବର ଏ। ଆଉ ଫ୍ରେଣ୍ଡସ୍, ଏଇଟା ତ ଆମେ ଚାଲି ଚାଲି ଯାଉଥିଲୁ ଦେଖୁନ୍, ଆଉ ଇନେ ପାଏନ୍ ଯାଉଛେ ଇନେ, ଆଉ ବହୁତ ପାଏନ୍ ଯାଉଛେ, ଏତ୍କି ପାଏନ୍ ଯାଉଛେ ଯେ କହନି। ଆଉ ଦେଖୁନ୍ କେତେ ସ୍ପିଡ଼ ପାଏନ୍ ଯାଉଥିଲା, ଆଉ ବହୁତ ଗାଢ଼ା ଅଛି। ଯେତେବେଲେ ଆମେ ଥରେ ଆସିଥିଲୁ ସେତେବେଲେ କମ୍ କମ୍ ପାଏନ୍ ଥିଲା, ଆଉ ଏଇଟା ତ ବହୁତ ଏଇଟା ପାଏନ୍ ବର୍ଷା ଲାଗି ଏଇଟା ଆଉଛେ ପାଏନ୍ ନା, ତ ଫୁଲ୍ ଫୁଲ୍ ପାଏନ୍ ଯାଉଛେ। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍। ତ ଦେଖୁନ୍, ଇଟା ମେସିନ୍ ଏ, ବହୁତ ବଡ଼ଟେ ମେସିନ୍। କାଁ ମେସିନ୍ ଏ ଯେ ତ ମୁଇଁ ନାଇଁ ଜାନେ କି ମେସିନ୍ ଆଏ। ତ ଦେଖୁନ୍, ଏଇଟା ବହୁତ ସ୍ପିଡ୍ ପାଏନ୍ ଯାଉଛେ। ତ ଫ୍ରେଣ୍ଡସ୍, ଇନେ ଦୁଇଟା ବ୍ରିଜ୍ ଅଛି, ହେଟା ଆଏବାର୍ ଲାଗି ବ୍ରିଜ୍ ଏ, ଆଉ ପୁରା ସିଧା ଯିବ ହେଟା ଯିବାର ବ୍ରିଜ୍ ଏ। ଲେକିନ୍ ଆମେ ଉଲ୍ଟା ବାଟେ ପଲେଇ ଯାଇଥିଲୁ। ଯେନ୍ ଆଡ଼ୁ ଆଉଥିଲେ ଆମେ ହିଆଡ଼ୁ ପଲେଇ ଗଲୁ, ତ ଟିକେ ଯିବାର୍ ଲାଗି ସୁବିଧା ନି ହଉଥିଲା। ଦେଖୁନ୍, ଦୁହି ସାଇଡ଼୍ ଯାଏସନ୍, ତ ଆମେ ଏଇ ସାଇଡ଼୍ ପଲେଇ ଯାଇଥିଲୁ। ଇଆଡ଼େ ଆଏବାର୍ ବେଲେ ଆଏସନ୍, ତ କାଁ କର୍ମା। ତ ଇଟା ହୋଟେଲଟେ ଆଏ ସାୟଦ୍, ଦୁକାନ ଆଏ, ଦୁକାନ। ଏନେ ସବୁ କିଛି ମିଲସି ନେ, ଚକୋଲେଟ୍, ଆଇସ୍କ୍ରିମ୍, ବରାବୁରି, ଯାଣା ବି ସିଙ୍ଗଡ଼ା ସୁଙ୍ଗଡ଼ି ସବୁ ମିଲସି, ଛଣା ଜିନିଷ୍ ବି। ଆଉ ଆଘୁ ତ ହେନ୍ତା ନାଇଁ ଥାଇ, ଏଥର ହେନ୍ତା ବନି ଯାଇଛେ। ଆମେ ଆଇଥିଲୁ ବେଲେ ତ ହେନ୍ତା ନାଇଁ ଥିଲା। ଆଉ ଦେଖୁନ୍, ଏଇଟା ଆମେ ତଲକେ ଯାଉଛୁ ଫ୍ରେଣ୍ଡସ୍। ତ ଏନେ ବହୁତ ମନତ ମାନେ ମାଗିଥିସନ୍, ଘଣ୍ଟି ମାନେ ଇନେ ବାନ୍ଧିଛନ୍ ଘଣ୍ଟି ମାନେ। ତ ଇନେ ଭଜନ କୀର୍ତ୍ତନ ବି ହଉଥିଲା। ଦେଖୁନ୍, ଏଇଟା ଭଜନ କୀର୍ତ୍ତନ କରୁଥିଲେ ସେ ସାଇଡ଼୍। ଆଉ ଏଥର ତ ବହୁତ ବଦଲିଗଲାନ, ଇଟା ନୂଆ ନୂଆ ବନି ଯାଇଛେ, ଇଟା ବି ନୂଆ ବନି ଯାଇଛେ। ଦେଖୁନ୍, ଏଇଟା ଗେଟ୍ ବଡ଼େଟେ ଏଇଟା ବନିଛେ ଯେନ୍ ନୂଆ ବନିଛେ। ଯେତେବେଲେ ଆମେ ଆଇଥିଲୁ ବେଲେ ଏନ୍ତା ନାଇଁ ଥାଇ। ତ ଏଇନେ ଦୁକାନ ମାନେ ବି ବହୁତ କିଛି ବସେଇଥିଲେ, ଖିଲନା ମାନେ ଯେତେ ତ ଛୁଆମାନଙ୍କର ହେଇଥିଲା। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ଆମେ ହେନୁ ବାହାରି ଗଲୁ ଘଣ୍ଟେଶ୍ୱରୀ ନୁ, ଆଉ ଏଇଟା ଯାଉଛୁ ଆମେ ହୁମା ମନ୍ଦିରକେ। ଆଉ ଇନୁ ଯେ ମୁଁ ଡାଇରେକ୍ଟ ହୁମା ମନ୍ଦିରକେ ହିଁ ଯିମୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଇନେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆମେ ହୁମା ମନ୍ଦିରକେ। ତ ଏଇଟା ଆଉ ଟିକେ ଦୂର ଅଛି, ପହଞ୍ଚି ଗଲୁନ ଏଇଟା। ଆଉ ଦେଖୁନ୍, ଏଇଟା ଇନୁ ଜଣା ପଡ଼ିଯାଉଛେ ପହଞ୍ଚି ଗଲୁନ ବୋଲିକରି। ମୁଇଁ ତ କେବେ ନାଇଁ ଆସି ଇନକେ, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ ହୁମା ମନ୍ଦିରକେ। ଆଉ ଫ୍ରେଣ୍ଡସ୍, ବହୁତ ଲମ୍ବା ଲାଇନ୍ ଲାଗିଥିଲୁ, ଏଇଟା ଲାଇନ୍ ଲମ୍ବିଥିଲୁ ଦେଖୁନ୍ ବହୁତ ବହୁତ। ତ ହେତ୍କି ବେଲେ କମି ଯାଇଥିଲେ ନ, ବାକି ସକାଲୁ ଯେନ୍ ମାନେ ଆସିଥିବେ ବହୁତ ଲମ୍ବା ଲାଇନ୍ ଲାଗିଥିବେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମନ୍ଦିର ବାହାର ଆଡ଼ୁ ଏନ୍ତା ଦିଶସି। ଆଉ ମନ୍ଦିରର ଗୋଟେ ଖାସିୟତ ଅଛି, ମନ୍ଦିର କି ଯେନ୍ସି ସାଇଡ଼୍ ଆଡ଼ୁ ଦେଖବ ଟେଢ଼ା ହିଁ ଦିଖ୍ସି। ମୁଇଁ ତ କିନ୍ଦ୍ରି କିନ୍ଦ୍ରି କରି ଦେଖିଲି, ଟେଢ଼ା ହିଁ ଦିଶଲା। ଭିତର ଆଡ଼ୁ ବି ଟେଢ଼ା ଦିଖ୍ସି, ବାହାର ଆଡ଼ୁ ବି ଟେଢ଼ା ଦିଖ୍ସି। ଆଉ ହେଟା ହିଁ ମନ୍ଦିରର ଖାସିୟତ ଏ। ଏଥିର୍ଲାଗି ହିଁ ମନ୍ଦିରଟା ଫେମସ୍ ଅଛି, ହୁମା ମନ୍ଦିରଟା।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ମନ୍ଦିର ଏ, ଟେମ୍ପଲ୍, ଯେନ୍ଟାକି ଯେନ୍ସି ଏଙ୍ଗଲ୍ ଆଡ଼େ ଦେଖବେ ଇଆଡ଼ୁ ଟେଢ଼ା ହିଁ ଦିଖ୍ସି। ତ ଏଛେନ୍ ନଦୀ ଆଡ଼େ ଯିମା ଯାଉଁ।
ତ ଫ୍ରେଣ୍ଡସ୍, ଇଟା ନଦୀ ଆଡ଼େ ଯାଉଥିଲୁ, ଯେନ୍ଟାକି ପାଏନ୍ ଯାଉଛେ। ହେନେ ବହୁତ ବଡ଼୍ ବଡ଼୍ ମାଛ୍ ଅଛି କହେସନ୍, ଲେକିନ୍ ମୁଇଁ ତ ନାଇଁ ଦେଖି କେଭେ। ବଡ଼୍ ବଡ଼୍ ମାଛ୍ ଥିସି କହେସନ୍, ମାନେ ଚରା ମାନେ ଦେଲେ ଆଏସନ୍ ବୋଲିକରି କହେସନ୍। ଲେକିନ୍ ଏଛେନ୍ ତ ଦେଖା ନି ଯାନ୍, କାଏଁଯେ କିନା ବହୁତ ପାଏନ୍ ଭରି ଯାଇଛେ। ଯେତେବେଲେ କମ୍ କମ୍ ପାଏନ୍ ଥିସି, ସେତେବେଲେ ବହୁତ ସଫା ଥିସି ପାଏନ୍, ହେତେବେଲେ ଜନା ପଡ଼ସନ୍ ବୋଲିକରି କହେସନ୍। ତ ଏଛେନ୍ ତ କିଛି ଦେଖବାର୍ କେ ନି ମିଲେ। ତ ଦେଖୁନ୍, ଇନେ "I love Huma" ଲେଖା ହେଇଛେ ଇଟା। ଆଉ ମନ୍ଦିର୍କେ ବି ଦେଖୁନ୍, ଇନେ ପୁରା ଦିଶୁଛେ। ତ ଇନେ ବହୁତ ସମସ୍ତେ ହିଁ ଇନେ ଫଟୋ ଘିଚି ହେଉଥିଲେ, ତ ଆମେ ବି ଦୁଇ ତିନିଟା ଫଟୋ ଘିଚି ହେଇଗଲୁ। ତ ଦେଖୁନ୍, ଏଇଟା ନଦୀ ଆଏ। ତ ବେଶୀ ବେଲ୍ ତକ୍ ଆମେ ନାଇଁ ରହିନେ ବି, ଯାଉଁ ଯାଉଁ ଜଲ୍ଦି ଯାଉଁ କହୁଥିଲେ, ବହୁତ ଟାଇମ୍ ହେଇଯାଇଥିଲା ନ। ତ ଫ୍ରେଣ୍ଡସ୍, ଇନୁ ଆମେ ବାହାରଲୁ, ଇନୁ ବୁଲି ବୁଲା କରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲ ଥିବେ। ତ ଏଇଟା ଆମେ ପହଞ୍ଚି ସାରିଦେଲୁନ, 2 ଘଣ୍ଟା ହେଇଯିବା ଏଇଟା ପହଞ୍ଚିଲୁନ ଯେ। ଆଉ ଏଇଟା ମୁଇଁ ଆଇଲି କି ଭିଡ଼ିଓ ବନେଇ ନି ପାରିଲି, ଆଇଲି କି ତ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କରିଦେଲି, ପାଲଟା ପଲଟି କଲି।
ରନ୍ଧାବଢ଼ା କଲି। ତାପରେ ଏଇଟା ଜହ ଟାଇମ୍ ହେଇଗଲା ଆଉ ବହୁତ ଥକା ବି ଲାଗୁଥିଲା, ଏତେ ଦୂର ଆଇବ ଯିବ। ତ ମା ଘରେ ଆସିଥିଲେ, ଲେକିନ୍ ନାଇଁ ଢୁକି ଘରକେ ବି ନାଇଁ ଢୁକି, ଅଧା ବାଟୁ ପଲାଲେ ସେମାନେ। ଆଉ ଦିନେ ଆଇମୁ ବୋଲି କହିଲେ, ଆଉ ଅଧା ବାଟୁ ହିଁ ପଲାଲେ, ଆମକୁ ଛାଡ଼ିଦେଲେ। ଆଉ ଆମକୁ ଅଧା ଦୂର ଆନି ଯାଇଥିଲେ ହଜବେଣ୍ଡ, ଆଉ ଆଇଲୁ ଆମେ ଏଇଟା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ତ ଏତ୍କି ହିଁ ଥିଲା। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ ଲାଗିଥିଲେ ଲାଇକ୍ଟେ, ସେୟାରଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ରହିଲି ଇନୁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।